ଦେଖିଲ ତ ମାଉସୀ, ଏଇ ଟିକେ ଆଗରୁ ତମେ ମୋ ହାତରୁ ଷୋଳ ଶୃଙ୍ଗାରର ଝୁଡ଼ି ଛଡ଼େଇ ନେଇଥିଲ। ଏଇ ଦେଖ, ଦେବୀ ମା ନିଜେ ଶୃଙ୍ଗାର ସବୁ ଜିନିଷ ମୋ ପଣତରେ ପକେଇଦେଲେ। ତା ମାନେ ହେଲା ଦେବୀ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତମେ ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବାକୁ ମୋଠୁ ଛଡ଼େଇ ନେଇ ପାରିବନି।
ଆରତୀ କାହାକୁ ଭଲ ପାଇବା କଥା କହୁଛନ୍ତି?
ବାସ୍ ଆରତୀ, ବାସ୍। ତମେ ବହୁତ ଡ୍ରାମା କଲ। ଆଟଲିଷ୍ଟ ଦୁର୍ଗା ମାଙ୍କ ଆଗରେ ତ ଡ୍ରାମା କରନି।
ପ୍ଲିଜ ଆୟୁଷ, ତମେ ଆଉ କିଛି ବି କୁହନି। ଏଇଟା ହେଉଛି ଆମ ଘର କଥା, ଏମିତି ସମସ୍ତଙ୍କ ସାମ୍ନାରେ ଡିସ୍କସ୍ କରନି।
ହଁ, ଚାଲ ସମସ୍ତେ ଘରକୁ ଚାଲ। ଆୟୁଷ, ଚାଲ ଘରକୁ ଚାଲ।
ଆରତୀ ଆୟୁଷ ଭାଇକୁ ଭଲ ପାଉନାହାନ୍ତି ତ?
କୋଉଦିନ ତୋର ବୁଦ୍ଧି ହେବ ଆୟୁଷ? ତୋର କୋଉଦିନ ରାଗ କମିବ? ଟିକେ ଟିକେ କଥା ରାଗିବା, ଝଗଡ଼ା କରିବା, ଗାଳି କରିବା, ଏସବୁ କେବେ କମିବ ତୋର? ହଁ, ସମସ୍ତଙ୍କ ସାମ୍ନାରେ ଆରତୀଙ୍କୁ ଏମିତି କହିବା କ'ଣ ଦରକାର ଥିଲା?
ଭାଇ, ତୁ ଆରତୀ ଆଉ ଅଭି ବିଷୟରେ କିଛି ଜାଣିଛୁ?
ନା ତ, ମୁଁ ସେସବୁ କିଛି ବି ଜାଣିନି। ଆଉ ମୁଁ ଆରତୀଙ୍କୁ ମା ଦୁର୍ଗାଙ୍କ ଶୃଙ୍ଗାର ଦେଉଥିଲି। ହଁ, ଛାଡ଼ ସେସବୁ କଥା, ଚାଲ ଯିବା। ସକାଳେ ଉଠିଲେ ବହୁତ କାମ ବାକି ଅଛି, ଦୋକାନ ବି ଯିବାର ଅଛି। ଭୂମି, ଚାଲ ଯିବା।
ହଁ, ଚାଲ, ସେମିତିରେ ବି ବହୁତ ଡେରି ହେଲାଣି, ଚାଲ ଯିବା।
ଚାଲ।
ଭାଇ ତ ମନା କଲା, ତା ମାନେ ଭାଇ ଭାଉଜ ଜାଣିଛନ୍ତି ବୋଲି ଆରତୀ ମୋତେ ମିଛ କହିଲେ। ଓ, ମୁଁ ଏବେ ବୁଝିଲି, ସିଏ ଗୋଟେ କିଛି ନା କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଆରତୀ ଚାହୁଁଛନ୍ତି ଆମ ଫ୍ୟାମିଲି ଭିତରେ କିଛି ଗୋଟେ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ, କିନ୍ତୁ ମୁଁ ଏତେ ସହଜରେ ଛାଡ଼ିବିନି। ତାଙ୍କ ପ୍ଲାନ୍ଟା କ'ଣ ନିଶ୍ଚୟ ଖୋଜି ବାହାର କରିବି।
ମାଉସୀ, ମାଉସୀ ଛାଡ଼ ମତେ, ମାଉସୀ ଛାଡ଼ ମତେ, ମାଉସୀ।
ତୁ କ'ଣ ଭାବିଥିଲୁ ମୋ ଝିଅକୁ ମୋ ବିରୁଦ୍ଧରେ ମତେଇ ତୁ ନିଜର ମନମାନି ଚଲେଇବୁ? ଆରତୀ, ଏ ଭୈରବୀ ମହାପାତ୍ରକୁ ଭୁଆଁ ବୁଲେଇବା ଏତେ ସହଜ କଥା ନୁହେଁ। ମତେ ତୁ ନିଦ ବଟିକା ଦବା ପାଇଁ ପ୍ଲାନ୍ କରିଥିଲୁ ନା? କିନ୍ତୁ ସେ ପାଣି ମୁଁ ପିଇ ନଥିଲି, ଖାଲି ପିଇବାର ନାଟକ କରୁଥିଲି। ମୁଁ କ'ଣ ମୋ ଝିଅକୁ ଜାଣିନି? ମୁଁ ପରା ତାକୁ ଜନ୍ମ ଦେଇଛି, ତା ନିଜଠୁ ବି ବେଶୀ ମୁଁ ତାକୁ ଜାଣିଛି।
ସିଏ ମତେ ଯେତେ ଫାଶରେ ପକେଇଲେ ବି ମୁଁ ତା ଫାଶରେ ପଡ଼ିବିନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ହେଲେ ରଶ୍ମି ଦିଦି ଏବେ କୋଉଠି ଅଛନ୍ତି?
ବହୁତ ଦୂରକୁ ଯାଇଛି ସିଏ, ତା ମାମୁଁ ଘରକୁ। ମୁଁ ଜାଣି ଶୁଣି ଟିକେ ଆଗରୁ ତାକୁ ପଠେଇ ଦେଇଛି। ଯେ ପର୍ଯ୍ୟନ୍ତ ସିଏ ନିଜକୁ ସୁଧାରିନି ସେ ପର୍ଯ୍ୟନ୍ତ ସିଏ ଏଠିକି ଆସିପାରିବନି, ବୁଝିଲୁ? ଚାଲ।
ମାଉସୀ, ମାଉସୀ ଛାଡ଼ ମତେ।
ଚାଲ ପରା କହୁଛି, ଚାଲ।
ମାଉସୀ ଛାଡ଼।
ଭାଇ, ମୁଁ ଦୋକାନ ଯାଉଛି, ତୁ ରେଡି ହେଇକି ଆସ। ଉଠ। ତମକୁ ଆଙ୍ଗୁଠି ଦେଖିଲେ ତମେ ବାହୁ ଧରି ପକେଇବ, ସେଥିପାଇଁ ମୁଁ ଏମିତି କଲି। ନା ଆଙ୍ଗୁଠି ଦେଖେଇବି ନା ତମେ ମୋ ବାହୁ ଧରିବ। ତା ଛଡ଼ା ତମେ ଏଠି କ'ଣ କରୁଛ? ମା ତମକୁ ମନା କରିଥିଲା ନା ତମେ ଏଠି ଆସିବନି ବୋଲି, ପୁଣି କ'ଣ ପାଇଁ ଆସିଛ?
ଜାଣିଛି, ମାଉସୀ ମତେ କହିଥିଲେ ଘର ଦୁଆର ମୁହଁ ମାଡ଼ିବୁନି ବୋଲି, ସେଇଥିପାଇଁ ମୁଁ ଘର ବାହାରେ ଅଛି। ମୁଁ ଏଠିକି ଅବିନାଶକୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ସିଏ ଏବେ ଦୋକାନକୁ ଆସୁଥିବେ।
ନା, ଅଭି ଆଜି ଦୋକାନ ଯିବନି। ଆଉ ତମର ଅଭି ସାଙ୍ଗରେ କି କାମ? ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ମୋ ଭାଇ ଠାରୁ ଦୂରରେ ରୁହ, ବୁଝିଲ?
କାହିଁକି ଦୂରେଇକି ରହିବି? ହା, କାହିଁକି ଦୂରେଇକି ରହିବି? ମୁଁ ଅବିନାଶକୁ ଦେଖା କରିବାକୁ ଆସିଛି ମାନେ ମୁଁ ତାଙ୍କୁ ଦେଖା କରିକି ହିଁ ରହିବି। ଅବିନାଶ, ଅବିନାଶ,
ମୁଁ କହିଲି ନା ତମେ ମୋ ଭାଇ ସହିତ ଦେଖା କରିପାରିବନି, ମାନେ କରିପାରିବନି।
ପ୍ଲିଜ ଆୟୁଷ, ପ୍ଲିଜ ମତେ ଟିକେ ଅବିନାଶଙ୍କ ସହିତ ଦେଖା ହେବାକୁ ଦିଅ। ମୁଁ ତାଙ୍କ ସହିତ ଦେଖା ନହେଲେ ରହିପାରିବିନି, ମୁଁ ମରିଯିବି।
ତାହେଲେ ମରିଯାଅ, କୋଉ ଗୋଟେ ଟ୍ରକ୍ ଆଗରେ ଯାଇ ସୁସାଇଡ୍ କରିଦିଅ, ହେଲେ ଆମ ଘର ଆଗରେ ଡ୍ରାମା କରନି।
ମୁଁ ଡ୍ରାମା କରୁନି, ମୁଁ ସତ କହୁଛି। ଅବିନାଶଙ୍କ ସହିତ ଦେଖା ନହେଲେ ମୁଁ ସତରେ ମରିଯିବି।
ମୁଁ ବି କୋଉ ଇଂଲିଶରେ କହୁନି, ଶୁଦ୍ଧ ଓଡ଼ିଆରେ କହୁଛି, ମରିଯାଅ। କାହିଁକି ନା ଅଭି ସହିତ ଦେଖା କରିବା ତ ଦୂର କଥା, ତା ଛାଇ ବି ମାଡ଼ିବାକୁ ଦେବିନି। ଯାଅ ବାହାର ଏଠୁ।
ଅଭି, ତୁ ରେଡ଼ି ହେଇଗଲୁ ତ?
ହଁ ଭାଇ, ମୁଁ ପୁରାପୁରି ରେଡି। ହେଲେ ଆମେ ଯିବା କୁଆଡ଼େ?
ଆମେ ଜଣେ ହୋଲସେଲରକୁ ଦେଖା କରିବାକୁ ଯିବା, ସିଏ ଆମକୁ ଆମ ବିଜନେସ୍ ବଢ଼ାଇବାରେ ହେଲ୍ପ କରିବେ। ହଁ, ଚାଲ ଜଲ୍ଦି ଜଲ୍ଦି ଯିବା।
ହଉ, ତମେମାନେ ଯାଅ, ମୁଁ ହାଇୱେ ପାଖରେ ଥିବା ମାଆଙ୍କ ମନ୍ଦିରକୁ ଯାଉଛି। ସେଇଠି ମୋର ଭୋଗ କରିବାର ଅଛି, ଆଉ ମୁଁ ତମମାନଙ୍କ ପାଇଁ ପ୍ରାର୍ଥନା ବି କରିବି ଯେ ତମମାନଙ୍କର ମିଟିଂ ସକ୍ସେସଫୁଲ୍ ହଉ।
ଅଭି ଚାଲ।
ଆଜ୍ଞା ନମସ୍କାର। ନମସ୍କାର। ଏଠି ବସନ୍ତୁ, ଆଉ ବାବୁ ଆସୁଛନ୍ତି।
ହଁ ଅଭି,
ଭାଇ, ଲୋକଟା ବୋଧେ ବହୁତ ଧନୀ। ଦେଖୁନୁ କେଡ଼େ ବଡ଼ ଘର, ଚାରିଆଡ଼େ କେତେ ବଡ଼ ବଡ଼ ଲାଇଟ୍ ଲାଗିଛି।
ଚୁପଚାପ ବସ। Hello sir.
Hello.
Thank you so much sir. ଆପଣ ନିଜ ବିଜି ସ୍କେଡ୍ୟୁଲରୁ ସମୟ ବାହାର କରିକି ମିଟିଂ ପାଇଁ ରାଜି ହେଲେ। ସାର୍, ଇଏ ମୋ ସାନ ଭାଇ Abinash Routray.
Good morning sir.
Good morning Abinash. Sit. I hope ତମ ସାନ ଭାଇ ବି ତମ ଭଳି ହାର୍ଡ଼ ୱାର୍କିଂ ହେଇଥିବେ।
Sir, Abinash.
But I don't think so. ତମ ସାନ ଭାଇ ତମ ଭଳି ହାର୍ଡ଼ ୱାର୍କିଂ ଆଉ ଡେଡିକେଟ୍ ହେଇଥିଲେ ତମ ଯେଉଁ ଆଗରୁ ସିଚୁଏସନ୍ ଥିଲା ସେଭଳି ସିଚୁଏସନ୍ କେବେ ବି ଆସିନଥାନ୍ତା। I guess ମୋ ଝିଅ ଆଉ ଅବିନାଶ ପ୍ରାୟ ସେମ୍ ଏଜ୍ରେ ହେଇଥିବେ। ବଟ୍ ମୋ ଝିଅ ବହୁତ ଆମ୍ବିସିୟସ୍ ଆଉ ଡେଡିକେଟେଡ୍। ଏଭଳି ଏଜ୍ରେ ଡେଡିକେଟେଡ୍ ରହିବା ନିହାତି ଜରୁରୀ। ରୁହ, ମୁଁ ତାକୁ ଡାକୁଛି। ବେଟା, ବେଟା।
ଏ ଝିଅ, ଝିଅ ସାଇଡ, ଗାଡ଼ି ଆସୁଛି ତ ଆଗରେ। ଝିଅ ସାଇଡ, ଝିଅ। ଆରତି, ଆରତି, ତୁ ଏଠି କ'ଣ କରୁଛୁ? ଆରତି, ତୁ ତୋ ଜୀବନ ନେବାକୁ କାହିଁ ଚେଷ୍ଟା କରୁଛୁ? କ'ଣ ହେଇଛି ତୋର? ତୁ ଏତେ ଜୋରେ କାନ୍ଦୁଛୁ କାହିଁକି? ଆରତି, ତୁ ଏମିତି କାନ୍ଦୁଛୁ କାହିଁକି?
କ'ଣ ପ୍ରୋବ୍ଲେମ୍ ହେଇଛି କହ ମତେ।
ପାଣି ନିଅ। Oops, I'm so sorry, ଭୁଲରେ ପାଣି ଢାଳି ହେଇଗଲା। ମୋ ୱାଶରୁମ୍ ସେପଟେ ଅଛି, ଆସନ୍ତୁ ମୁଁ ନେଇଯାଉଛି ଆପଣଙ୍କୁ। ଆସନ୍ତୁ ଆସନ୍ତୁ। I love you, I love you, I love you so much. ତମେ ବାହାଘର ପ୍ରସ୍ତାବ ନେଇ ଡାଇରେକ୍ଟ ମୋ ଘରକୁ ଚାଲି ଆସିଲ। You the best. ଏବେ ନା ଆମର ବାହାଘର ହେଇଯିବ ଆଉ ଆମକୁ କେହି ବି ଅଲଗା କରିପାରିବେନି, ଆଉ ଲୁଚି ଲୁଚି ଆମକୁ ଦେଖା ବି କରିବାକୁ ପଡ଼ିବନି।
ଭୂମି ଦିଦି, ମୁଁ ଅବିନାଶକୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ଆୟୁଷ ସେ ମତେ ଅବିନାଶଙ୍କ ସହିତ ଦେଖା ହବାକୁ ଦେଲେନି। ମତେ ଧକ୍କା ମାରି ସେ ସେଠୁ ବାହାର କରିଦେଲେ। ଭୂମି ଦିଦି, ମୁଁ ଅବିନାଶଙ୍କ ବିନା ଗୋଟେ ସେକେଣ୍ଡ ବି ରହିପାରୁନି। ଆଉ ମୁଁ ଜାଣି ସାରିଲିଣି ଆୟୁଷ ଅବିନାଶ ଆଉ ମତେ କେବେ ବି ଏକାଠି ହବାକୁ ଦେବେନି, କେବେ ବି ନୁହଁ। ତେଣୁ ମୋର ମରିଯିବାଟା ହିଁ ଭଲ। ଏମିତି ଡେଲି ଡେଲି ମରିବା ଅପେକ୍ଷା ମୁଁ ଗୋଟେ ଥରରେ ମୋ ଜୀବନ ଦେଇଦେବି।
ସରି ଆରତି, ମୁଁ ଜାଣିନଥିଲି ଆୟୁଷ ତୋ ସହିତ ଏମିତି ବ୍ୟବହାର କରିଛନ୍ତି।
ସିଦ୍ଧି, ନାଇଁ ନାଇଁ, ସେମିତି ତମେ ଭୁଲ ଭାବୁଛ। ମୁଁ ତ ଜାଣିବି ନଥିଲି ଏଇଟା ତମ ଘର ବୋଲି। ମୁଁ ତ ଆକାଶ ଭାଇ ସହିତ ଗୋଟେ ବିଜନେସ୍ ଡିଲ୍ କରିବା ପାଇଁ ଆସିଥିଲି।
ଅଭି, ଆରେ ଜଲ୍ଦି ଆସେ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ହଁ ଭାଇ, ଆସୁଛି। ସିଦ୍ଧି, ମୁଁ ଆସୁଛି, ମୁଁ ତମ ସହିତ ପରେ କଥା ହେବି, ଭାଇ ଡାକିଲେଣି। ବାଇ।
ଅଭି, ଅଭି, ସବୁବେଳେ ଖାଲି ଭାଇ ନହେଲେ ଭାଉଜ, ମୋ ପାଇଁ ୟାଙ୍କ ପାଖରେ ଜମାରୁ ବି ସମୟ ନାହିଁ।
ଆରତି, ତୁ ମୋ ସହିତ ଘରକୁ ଚାଲ, ମୁଁ ଆଉ ଆକାଶ ଆମେ ଦି ଜଣ ଆଜି ଆୟୁଷ ସହିତ କଥା ହବ। ଆସ
ଅଭି, ଆମକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ଭୂମି କଲ୍ କରିଥିଲେ, ସେ ବହୁତ ରାଗିଛନ୍ତି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍ ହେଇଛି ଭାଇ?
ଅଭି, ଆମେ ଘରକୁ ଗଲେ ତ ଜଣାପଡ଼ିବ ନା। ଚାଲ ଜଲ୍ଦି ଯିବା।
ଅଭିଙ୍କୁ ପାପାଙ୍କ ସହିତ ଦେଖା କରିବାର ଗୋଟେ ଭଲ ଚାନ୍ସ ମିଳିଥିଲା। ସେ ଚାହିଁଥିଲେ ପାପାଙ୍କ ଆଗରେ ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିପାରିଥାନ୍ତେ, ହେଲେ ନାଇଁ, ତାଙ୍କୁ ତାଙ୍କ ଭାଇ ଭାଉଜଙ୍କ ମ୍ୟାଟରରୁ କିଛି ଫୁର୍ସତ ମିଳିଲେ ସିନା ସେ କିଛି କରିବେ। ତାଙ୍କ କଥା ନା ଏବେ ମୁଁ ବୁଝୁଛି। ଅଭି ମୋ ଫୋନ୍ କାଟିଦେଲେ। ତାଙ୍କ ଲାଇଫରେ କ'ଣ ମୋର କିଛି ବି ଭ୍ୟାଲ୍ୟୁ ନାହିଁ? ଫ୍ୟାମିଲି ତ ମୋର ବି ଅଛି, ହେଲେ ବି ମୁଁ ତାଙ୍କୁ ଟାଇମ୍ ଦେଉଛି, ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, ହେଲେ ସିଏ ଖାଲି ତାଙ୍କ ଫ୍ୟାମିଲିକୁ ହିଁ ଇମ୍ପୋର୍ଟାନ୍ସ ଦେବା ଶିଖିଛନ୍ତି। ଠିକ୍ ଅଛି, ମୁଁ ବି ଆଉ ତମ ସହିତ କଥା ହେବିନି, ଯାଅ।
ଆୟୁଷ, ଆୟୁଷ, ଆୟୁଷ କୋଉଠି ଅଛ? ଆୟୁଷ!
କ'ଣ ହେଲା? ଏତେ ପାଟି କ'ଣ ପାଇଁ କରୁଛୁ? ଆଉ ଆରତୀକୁ ଧରି କାହିଁ ଆସିଛୁ? ମୁଁ ତତେ ମନା କରିଥିଲି ନା?
ପ୍ଲିଜ୍ ମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏ ମ୍ୟାଟରରେ ପଶନ୍ତୁନି। ଆୟୁଷ,
ହଁ ଭାଉଜ, ମୁଁ ଏବେ ଦୋକାନ ଟିଫିନ୍ ନେବା ପାଇଁ ଆସିଥିଲି। କ'ଣ ହେଇଛି କୁହ?
ତମେ ଖାଇବା କଥା କେମିତି ଭାବି ପାରୁଛ ଆୟୁଷ? ଗୋଟେ ଝିଅକୁ ମରିବା ପାଇଁ କହିଦେଇ ତମେ ଏତେ ରିଲାକ୍ସ ହେଇ କାମ କରୁଛ।
ଆୟୁଷ, ହଁ, କେମିତି ତମକୁ ଟିକେ ବି ଖରାପ ଲାଗୁନି? ଆୟୁଷ, ମୁଁ ତମ ଉପରେ ପ୍ରାଉଡ ଫିଲ୍ କରୁଥିଲି। ମୁଁ ଭାବୁଥିଲି ଆମ ଆୟୁଷ ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛି, ହେଲେ ନା, ତମେ ଆଜି ମତେ ଭୁଲ ପ୍ରୁଭ୍ କରିଦେଲ। ତମେ ଆଜି ଆରତି ସହିତ ଯେମିତି ବିହେଭ୍ କରିଛ ନା, ମତେ ତମକୁ ନିଜ ଦିଅର କହିବାକୁ ବି ଖରାପ ଲାଗୁଛି।
ଭାଉଜ, ମୁଁ କିଛି ବି ଭୁଲ କରିନି। ତମେ ଆରତି କଥାରେ ପଡ଼ି ମତେ ଭୁଲ ବୁଝୁଛ। ତାର ନିରୀହ ଚେହେରାକୁ ଦେଖି ତମେ ଜମା ବି ତରଳି ଯାଉନି। ତାର ସବୁ ସତଟା ମୁଁ ଜାଣିଛି। ମୁଁ ଇଏ ଆରତି ବି ରଶ୍ମି ଭଳିଆ ଏ ଘରକୁ ନିଜ ହାତ ମୁଠା ରଖିବା ପାଇଁ ଚେଷ୍ଟା କରୁଛି। ରଶ୍ମି ଯେମିତି ଆକାଶ ଭାଇର ଟଙ୍କା ଆଉ ଦୋକାନକୁ ହାତିବା ପାଇଁ ବାହା ହେବାର ପ୍ଲାନ୍ କରିଥିଲା, ଠିକ୍ ସେମିତି ଏ ଆରତି ଭୈରବୀ ମାଉସୀ ସହିତ ମିଶି ଅଭିକୁ ତା ଜାଲରେ ଫସାଇବା ପାଇଁ ଚେଷ୍ଟା କରୁଛି। ଆରତି ଏଇ ଦୋକାନ ଲୋଭରେ ଆମ ଘରର ବୋହୂ ହେବା ପାଇଁ ଚେଷ୍ଟା କରୁଛି। ଆଉ ଏଭଳି ଝିଅଠାରୁ ଦୂରରେ ରହିବାଟା ହିଁ ଭଲ।
ଆୟୁଷ, ତମ ମୁଣ୍ଡ ଠିକ ଅଛି ତ? ତମେ ଯାହା ସବୁ କହିଯାଉଛ କିଛି ବୁଝିପାରୁଛ ନା ନାଇଁ?
ହଁ ଭାଉଜ, ମୁଁ ବୁଝିପାରୁଛି। ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏ ଝିଅକୁ କେବେ ବି ବିଶ୍ୱାସ କରିହେବନି। ଇଏ ବହୁତ ଚାଲାକ। ନିଜ ମାଉସୀ ସହିତ ମିଶି ଆମ ଘରକୁ ଭାଙ୍ଗିବା ପାଇଁ ଆସିଛି। ଆଉ ଏଇଭଳିଆ ଝିଅଙ୍କର ମାନ ସମ୍ମାନ ବୋଲି କିଛି ବି ନଥାଏ। ଆଉ କିଛିଟା ଟଙ୍କା ପାଇଁ ମିଛ ବାହାଘର ନାଟକ କରିବେ ଆଉ ଅନ୍ୟର ଜୀବନ ସହିତ ବି ଖେଳିପାରିବ।